କିଛି ଚିହ୍ନା ପରିଚୟ
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି। ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି, "ଏ ଉଠା, ତାକୁ ରୁମକୁ ନେଇକି ଚାଲ।" ତ ସିକ୍ସ ଏଇଟ୍ରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ? ଏମିତି ଯଦି ସ୍ଥାନୀୟ ଲୋକକୁ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଯୋଉ ଗାଡ଼ି ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋ ଗାଡ଼ି ଚଢ଼େଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ, ସେ ଗାଡ଼ି କେମିତି ରଖିଦେଇଛି। ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ଲୋକ ଯିବା ଆସିବା କରୁଥିଲେ। ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେମାନେ ମାରିଦେଇଥାନ୍ତେ।
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ ଏ ଖାଲି ମୁଁ ଆଉ ମୋ ସାଙ୍ଗରେ ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ।
ବାଡ଼େଇଲା ବେଳେ ଚିରିଛି ନା ସେ ଚିରିଛି?
ତ ସେଇ ଯିବା ରାସ୍ତାରେ ଗୋଟେ ଦୁଇଟା ପୁଅ ପିଲା, ମାନେ ଦୁଇଟା ଯୁବକ ମୋତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ ଲାଗିଲା ହଁ, ହୁଏତ ସେ ଆଉ କାହାକୁ ଚିଲଉଥିବେ କି କ'ଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, "ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।"
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ?
କହିପାରିବିନି। ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ ମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ "ଭାଇ ବଞ୍ଚାଅ, ବଞ୍ଚାଅ" କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡ଼େଇ ବାଡ଼େଇ
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି। ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କ'ଣ ଆପଣ ଗଲେ, କେମିତି କ'ଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କ'ଣ ସେ ସମୟରେ ହେଲା?
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେ ସେନ୍ସ ଆସିଲେ ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲା ସେ ମୋ ଗୋଡ଼ ଯେମିତି ଶୂନ୍ୟ ହେଇଯାଇଛି। ତେଣୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ି ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡ଼ିକାଲ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି। ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ। କଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ। ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ।
ପଛପଟୁ।
ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶି ଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, "ଭାଇ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାରିଲେ। ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?